ପାଣ୍ଡା ଆସିଛନ୍ତି, ପାଣ୍ଡା।
ମା, ପାଣ୍ଡା ଆସିଛନ୍ତି।
Isn't it lovely? All alone.
Hello ସାଙ୍ଗମାନେ, ମୁଁ ରଞ୍ଜନ, ରଞ୍ଜନ କ୍ରିଏସନ୍ ଜି କି ଆପଣଙ୍କୁ ସ୍ୱାଗତ। ତ ସବୁଭଳି ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ମଜାଦାର ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଫୁଲ୍ କମେଡ଼ି ଅଛି ଭିଡ଼ିଓ ଭିତରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିବା ପରେ ଭିଡ଼ିଓରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ହଁ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବାକୁ କ'ଣ ଆପଣମାନଙ୍କୁ ପଇସା ପଡ଼ୁଛି? ନାଇଁ ଆଜ୍ଞା, ପଇସା ପଡ଼ିବନି। ସେଇ ସବସ୍କ୍ରାଇବ୍ ବଟନ୍ଟାକୁ ଆପଣ ଦାବନ୍ତୁ, ଆମ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୋର ଆଜି 1K subscribe ହେଇ ଫୁଲ୍ ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ମାଉସୀ, ଟିକେ ରହିଲେ, ଆପଣ କୁଆଡ଼େ ଯାଇଥିଲେ ଟିକେ କହିଲେ?
ଆମେ ଆଇଥିଲୁ ଟିକେ ଇଏ କରି। ଏଇଟା ଆମ ଲୋକ ଆଇଛନ୍ତି ସବୁ।
ପାଣ୍ଡେ ଆସିଥିଲେ, ପାଣ୍ଡେ।
ମାଉସୀ, ମତେ ଶୁଭାଗଲାନି, ଟିକେ ଆଉ ଥରେ କହିଲୁ, କିଏ ଆସିଥିଲେ? କିଏ ଆସିଥିଲେ?
ନାଇଁ, କିଏ ଆଇଛନ୍ତି? ପାଣ୍ଡା ଆସିଛନ୍ତି, ପାଣ୍ଡା।
ମାଉସୀ, ପାଣ୍ଡବ ଆଇଥିଲେ? ନାଇଁ ମ, ପାଣ୍ଡବ ନୁହଁ। ତୁ ତାହେଲେ ଠିକରେ ଜାଣିନୁ। ଆଉ ଏଟା ପାଣ୍ଡେ ନୁହଁ, ପାଣ୍ଡିଆନ। ପାଣ୍ଡିଆନ ମାନେ ଆମର 5T ସଚିବ। ଆଉ ପାଣ୍ଡେ ଆସିଥିଲେ ତୁ କହୁଛୁ, ତୁ ତାହେଲେ ଭଲରେ ଜାଣିନୁ ମାଉସୀ। ଆଉ ହଉ ଛାଡ଼, ମାଉସୀ ତ ଆମର ଜାଣିନାହାନ୍ତି କିଏ ଆସିଥିଲେ। ସିଏ ଯେତିକି ଜାଣିଛନ୍ତି ମାଉସୀ ସେତିକି ଗଲେ ପାଣ୍ଡେ ଆସିଥିଲେ ଯେ। ହଉ, ମାଉସୀ ଶୁଣିଲୁ, ସେ ଯୋଉ ପାଣ୍ଡେ ଆଇଥିଲେ, କଣ ବି ଆସିଥିଲେ ତୁ ଟିକେ କହିଲୁ?
ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଛନ୍ତି।
ଭଉଣୀ କି ଆମର ପଚାରିବା। ଭଉଣୀ, ଟିକେ କହିଲ କିଏ ଆଇଥିଲେ?
ଆମେ ତ ମୂଳରୁ ଜାଣିନୁ।
କଣ ଭଉଣୀ, ତମେ ଆଇଛ, ତମେ ଜାଣିନ କିଏ ଆଇଥିଲେ? ଏଗୁଡ଼ା କଥା, ଛି, ଏ ଲଜ୍ଜା।
जनता माफ नहीं करेगी।
ଭାଇ ଓ ଭଉଣୀମାନେ, ଏ ମାଉସୀଙ୍କର କଥା ଶୁଣିକି ଆଉ ଜଣେ ଆମର ମାଉସୀ ଗଞ୍ଜାମର, ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ମାଉସୀ, ତୁ ଟିକେ କହିଲୁ।
ଆଉ ମୁଖ୍ୟମନ୍ତ୍ରୀ ଘରେ ବସି ନଥାନ୍ତା, ପାଣ୍ଡିଆନ ବୁଲି ନଥାନ୍ତା। ଆଉ ପାଣ୍ଡିଆନ ଯାଇ ପିଇକି ରହିଛି। ମୁଖ୍ୟ ନବୀନ ପଟ୍ଟନାୟକ କ'ଣ କରୁଛି କି? ସେ ତ ମଦ ଖାଇକି ଶୋଉଛି।
ମାଉସୀ, ନବୀନ ପଟ୍ଟନାୟକ ମଦ ପିଇକି ବୁଲୁଛି ନା ଶୋଉଛି? ଓହୋ, ମଦ ପିଇକି ଶୋଉଛି ନବୀନ ପଟ୍ଟନାୟକ। ହଁ ଆଜ୍ଞା ମାନେ, ଏ କଥା ମୁଁ କହୁନି, ଏ କଥା ମାଉସୀ କହୁଛନ୍ତି, ଶୁଣନ୍ତୁ।
ଆଉ ମୁଖ୍ୟମନ୍ତ୍ରୀ ଘରେ ବସି ନଥାନ୍ତା, ପାଣ୍ଡିଆନ ବୁଲି ନଥାନ୍ତା। ଆଉ ପାଣ୍ଡିଆନ ଯାଇ ପିଇକି ରହିଛି। ମୁଖ୍ୟ ନବୀନ ପଟ୍ଟନାୟକ କ'ଣ କରୁଛି କି? ସେ ତ ମଦ ଖାଇକି ଶୋଉଛି।
ହଁ ଲୋ ମାଉସୀ, ତୁ ଠିକ କଥା କହିଛୁ। ହେଇଥିଲାଗି ବା ପାଣ୍ଡିଆନ ବାବୁ ବୁଲି ବୁଲିକା ପ୍ରଚାର କରୁଛନ୍ତି, ଆମର ନବୀନ ପଟ୍ଟନାୟକ ବାବୁ ଶୋଉଛନ୍ତି ବୋଲିକା ଘରେ। ଏଇଟା ମୁଁ କହୁନି, ମାଉସୀ କହୁଛି। ହଁ ଆଜ୍ଞା, ମାଉସୀ ଏଇ କଥା କହୁଛି। ଆପଣ ଶୁଣିଲେ ତ ଏଇନୁ, ଆଉ କ'ଣ ମୁଁ କହିବି ଆପଣଙ୍କୁ ଅଧିକ କିଛି? ଆପଣ ଶୁଣିକି ତ ଜାଣିପାରୁଛନ୍ତି ଦୁନିଆ ଭଲ ମନ୍ଦ କ'ଣ ଆଉ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଇଏ ତ ପାଣ୍ଡିଆନ ହୋଇଛି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହୋଇଛି। ଆଉ ସିଏ ବୁଲି ନଥାନ୍ତା କ'ଣ ନବୀନ ପଟ୍ଟନାୟକ ବୁଲିଥାନ୍ତା କି? ତା ଦେହରେ କ'ଣ ବଳ ଅଛି? ସେ ମୋର ଯୋଉ ମାଙ୍କଡ଼ କଲିଜା ପକେଇ ବଇଛି। ଆଉ ପାଣ୍ଡିଆନ, ହଁ, ଗଞ୍ଜାମ ଆସିବ, ଚପଲ ମାଳ ପକାଇବ।
ମାଉସୀ, ହେନ୍ତିଆ କାମ ହେରା କରିବନି, ହେରା ଭଲ କାମ ନୁହଁ। ଏବେ ତ ପାଣ୍ଡିଆନ ବାବୁଙ୍କୁ କାଳି ମାଡ଼ କରିଥିଲେ, ତମେ ପୁଣି କହୁଛ ଗଞ୍ଜାମ ଗଲେ ଚପଲ, ପୁଣି ଚପଲ ମାଳ ତାଙ୍କୁ ପିନ୍ଧେଇବ? ହୁଁ, ଏରା ଠିକ ନୁହଁ। ତାଙ୍କ ହାତରେ ଆଇନ ଅଛି, ସେ ଚାହିଁବେ ବୋଲେ ତମକୁ ଏଇନୁ ସାଙ୍ଗେ ସାଙ୍ଗେ ନେଇଯିବେ ଥାନାକୁ ମାଉସୀ, ତମ ଏ ଭିଡ଼ିଓ ଦେଖିଲା ପରେ।
ବାଳ ନା।
ଏରା ଭଲ କଥା ନୁହଁ ମ, ତମେ ଏମିତି କୁହନି।
समझ रहे हो आप? समझ रहे हो?
ଗଞ୍ଜାମ ଆଇଲେ ଏ ଓଡ଼ିଶାବାସୀ ତ ଠିକ ନାହିଁ। ଆଉ ଚପଲ ମାଳ ତ ଆଉ କିଏ ପକେଇବ? କେ
ମାଉସୀ ଲୋ, ଏଠି କେହି ଭଲ ନୁହଁ। ଏଠି ଯାହାକୁ ଦେଖିବୁ ଦେଖେ, ସବୁ ଏକ। ଆଉ କ'ଣ ତତେ କହିବି? ଆଉ ଛାଡ଼େ, ମୁଁ ତତେ ଆଉ କିଛି କହିବିନି, ଛାଡ଼ ଯେ। ହଉ ମାଉସୀ, ଆମର ମାଉସୀଙ୍କ କଥା ତ ଆପଣମାନେ ଦେଖିଲେ। ଆଉ ଜଣେ ମାଉସୀ ଏ ମାଉସୀଙ୍କ କଥା ଶୁଣିକି ରିପ୍ଲାଏ କ'ଣ ଦେଉଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି।
କାଳିଆ ଯୋଜନା ପାଇବ ତମେ, 5000 ପାଇଲେ ତମେ, 2000 ପାଇଲେ ତମେ, ବିଧବା ଭତ୍ତା ପାଇଲେ ତମେ, ବିପିଏଲ ଚାଉଳ ପାଇଲେ ତମେ, କିରୋସିନି ପାଇଲ ତମେ, ଭୋଟ ଦେଲୁ ଆମେ।
ସେ କ'ଣ କହିଲୁ ତୁ? ରାସନ କାର୍ଡ଼, BPL card, କିଏ ଚାଉଳ, କିରୋସିନି ତୁ କିଛି ପାଉନୁ, ତୁ ଖାଲି ଭୋଟଟି ଦଉଛୁ। ହଉ, ତୁ ଭୋଟଟି ଦଉଛୁ ମାନେ ତତେ ଏଇଥରକ ଆମ ଓଡ଼ିଶା ସରକାର ଦେବେ। ଆଉ ଚାଉଳ, କିରୋସିନି ତତେ ସବୁ ଦେବେ ଲୋ ମାଉସୀ, ତୁ ଟେନସନ୍ ନେନି, ତତେ ଦେବେ, ଦେବେ, ଦେବେ।
झूठ बोलो, बार बार झूठ बोलो।
ଶୁଣିଲୁ, ତୁ ଆମର ଯୋଉ ଭୋଟଟି ଦେଇଥିଲୁ, ତୁ କୋଉଥିରେ ଭୋଟଟା ଦେଇଥିଲୁ କି, ଟିକେ କହିଲୁ ଆମ ଦର୍ଶକମାନଙ୍କୁ। ମାଉସୀ, ତୁ ଯୋଉ ଫୁଁରେ ଭୋଟ ଦେଇନଥିଲୁ କି, ସେ ଫୁଁ ଆଉ ବାଜିବନି ଲୋ।
जान दे देंगे इसके लिए, क्या बात कर रहे हो आप?
ଏ ଫୁଁରେ ବର୍ତ୍ତମାନ ପାଣି ପଶି ଯାଇଛି, ଏ ଫୁଁ ଆଉ ବାଜିବନି। ତୁ ଆଉ କୋଉଥିରେ ଭୋଟ ଦବୁ? ତ ଭାଇ ଓ ଭଉଣୀମାନେ, ଭିଡ଼ିଓଟି ଦର୍ଶକ ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଗକୁ ଏମିତିଆ ଏମିତିଆ ନୂଆ ନୂଆ ମଜାଦାର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ରଞ୍ଜନ କ୍ରିଏସନ୍ ଜି ଚ୍ୟାନେଲରେ।